ହାଇଦ୍ରାବାଦରେ ଚୋରି କରି ଲୁଚିଥିଲା ଓଡ଼ିଶାରେ। ଆଗ୍ରୋ ଇଣ୍ଡଷ୍ଟ୍ରିଜରୁ 20 ଲକ୍ଷରୁ ଅଧିକ ଟଙ୍କା ଚୋରି ଅଭିଯୋଗରେ ଚାଲିଛି ଛାନଭିନ୍। ଅଳିଆ ଗଦାରେ ଲୁଚାଇ ରଖିଥିଲା ପୁଳା ପୁଳା ଟଙ୍କା। ଟଙ୍କା ଚୋରି କରିଥିବା ଯୁବକଙ୍କୁ ଧରିଲା ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ। ଚୋରି କରିଥିବା ଯୁବକ ଜଣକ ହେଉଛନ୍ତି ଭୋଗରାଇ ଗ୍ରାମର ଗୋପାଳ ବେହେରା। ତେବେ କର୍ମଦା ଥାନା ବଡ଼ମନ୍ଦାରୁଣୀ ଗାଁର ଶ୍ୱଶୁର ଘର ଅଳିଆ ଗଦାରେ ଲୁଚାଯାଇଥିବା ଟଙ୍କାକୁ ଜବତ କରିଛି ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ। କମ୍ପାନୀରେ କାମ କରୁଥିବା ବେଳେ ଟଙ୍କା ଚୋରି କରିଥିଲା ଗୋପାଳ ବେହେରା। ତେବେ ଘଟଣାରୁ ଜଣାପଡ଼ିଛି ଯେ ଗୋପାଳ ଦୀର୍ଘ 10 ବର୍ଷ ଧରି ଆଗ୍ରୋ ଇଣ୍ଡଷ୍ଟ୍ରିଜରେ କାମ କରୁଥିଲେ। ଗତ 5 ମାସ ପୂର୍ବରୁ କମ୍ପାନୀର ଆକାଉଣ୍ଟାଣ୍ଟ ଛୁଟିରେ ଯାଇଥିବା ବେଳେ କମ୍ପାନୀ ଗୋପାଳଙ୍କୁ ଆକାଉଣ୍ଟାଣ୍ଟର ଦାୟିତ୍ୱ ଦେଇଥିଲା। ଏହି ସମୟରେ ସେ ଲକରର ପାସୱାର୍ଡ ହାତେଇ ନେଇଥିଲା। ଏହାପରେ ଲକରର ଏକ ମାଷ୍ଟର ଚାବି ମଧ୍ୟ ତିଆରି କରିଥିଲା। ଚୋରି କରିବା ଦିନ ଗୋପାଳ ସମସ୍ତ ସିସିଟିଭିକୁ ବନ୍ଦ କରିଦେଇଥିଲା। ଚୋରି କରିବା ପରେ ସମସ୍ତ ଟଙ୍କା ନେଇ ଶାଳକ ରହୁଥିବା ନାମପଲ୍ଲୀ ଅଞ୍ଚଳରେ ସେ ଟଙ୍କା ରଖିଥିଲା। ଗୋପାଳ ହାଇଦ୍ରାବାଦରେ ଏକ ନମ୍ବର ବ୍ୟବହାର କରୁଥିବା ବେଳେ ଓଡ଼ିଶା ପାଇଁ ଆଉ ଏକ ନମ୍ବର ବ୍ୟବହାର କରୁଥିଲା।